ଯାହାଙ୍କର ପରିଶ୍ରମରେ ଆଜି କଣ୍ଟାପଡ଼ାରେ ବିଜୁ ଜନତା।
ତ ଆଜ୍ଞା, ସମୁଦ୍ରରେ ଆସିକି ମିଶୁଛନ୍ତି। ଆର କିଛି ମାନେ ଅଗଣିତ ତଳକୂଳ ନାହିଁ, ବୁଝିଲେ କି? ସମୁଦ୍ର ସ୍ରୋତରେ ଆସିକି ମିଶି ଯାଉଛନ୍ତି ଲୋକ, ଯାହାର ସଂଖ୍ୟା ମୁଁ କହିପାରିବିନି। ଅତି ବହୁ ମାତ୍ରାରେ ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ଦେଖିଲେ, କଂଗ୍ରେସ ଦଳ ବିଜେପି ଦଳ ଛାଡ଼ି ଯେଉଁ ମାତ୍ରାରେ ଆଜି ଲୋକ ଆସିକି, ଆମେ ଏମିତି ଆଶା ବି କରିନଥିଲୁ, ଆମେ କାହାକୁ ମାନେ ନିମନ୍ତ୍ରଣ ବି କରିନୁ, ସ୍ୱମୋଟ ଭାବରେ ଆସିକି ମାନେ ଆମ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଆମର ମାନ୍ୟବର ବିଧାୟକଙ୍କର ସ୍ୱଚ୍ଛ ଶାସନ ଏବଂ ଦୃଢ଼ ସଂଗଠକ ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକଙ୍କ କାର୍ଯ୍ୟକ୍ରମରେ ମାନେ ଖୁସି ବ୍ୟକ୍ତ ହୋଇ ପୋସ୍ତଳ ପଞ୍ଚାୟତର ଅନେକ କର୍ମୀ ଅପର ଦଳ ଛାଡ଼ି ଆମ ଦଳରେ ସାମିଲ ହେଇଛନ୍ତି, ଆପଣମାନେ ଦେଖିଲେ।
ନାଇଁ, ପୋସ୍ତଳ ପଞ୍ଚାୟତରେ ଯେଉଁ କର୍ମୀ ଆଜି ମିଶ୍ରଣ ହେଲେ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆପଣ ବାଜିମାତ କରିବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଧନ୍ୟବାଦ।
ଆଜି ଆପଣ ଏ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଇଏ ଆମର ନୂଆ ନୁହେଁ। ଆମେ କାର୍ଯ୍ୟକ୍ରମ ଦୀର୍ଘ 10 ଦିନ ଧରି ଆରମ୍ଭ କଲୁଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଯେଉଁ ପଦଯାତ୍ରା ଚାଲୁଥିଲା ତାହା ଏ ବର୍ଷ ହେବ ନାହିଁ କରୋନା ଯୋଗୁଁ, ଏବଂ ତାହା ନ ହୋଇ ସ୍ୱଚ୍ଛତା କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗୀୟ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ତାକୁ ଆମେ ହାତକୁ ନେଇଛୁ। ତା ଭିତରେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ସଜବାଜ ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛୁ। ଆମେ ଗାଁର ସ୍ୱଚ୍ଛତା ଦେଖିବା ସହିତ ସେଇ ମା ଭଉଣୀମାନଙ୍କୁ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି ସେଥିରେ ଯେମିତି ଆମେ ଜୟଯୁକ୍ତ ହେବୁ ଏବଂ ଆମର ବିଜୁ ଜନତା ଦଳ ପ୍ରାର୍ଥୀ ଯେମିତି ବହୁ ସଂଖ୍ୟାରେ ଜିତିବେ, ସେଇ ବାର୍ତ୍ତା ଆମର ଯେଉଁ କର୍ମୀମାନେ ଅଛନ୍ତି, ଆମର ଯେଉଁ ମା ଭଉଣୀ ଅଛନ୍ତି, ସେମାନଙ୍କୁ ଆମେ ବାର୍ତ୍ତା ଦେବା ପାଇଁ ଆଜିର ସଭା। ଆଜି ମଧ୍ୟ ଦେଖିଲେ ପ୍ରତି ସଭାରେ, ପ୍ରତି ପଞ୍ଚାୟତରେ ଶହ ଶହ ଅନ୍ୟ ଦଳର ଯୁବକ ଏବଂ ଯେଉଁମାନେ ଆଗୁଆ ଧାଡ଼ିର ନେତା ସେମାନେ ଯୋଗ ଦେଉଛନ୍ତି। ଆଜି ମଧ୍ୟ ଏ ପୋସ୍ତଳ ପଞ୍ଚାୟତରେ ଅନେକ କଂଗ୍ରେସ ନେତା, ଅନେକ ବିଜେପି ନେତା ଆମ ସହିତ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ମୁଁ ଆଶା କରୁଛୁ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଆମର ସମସ୍ତ ପ୍ରାର୍ଥୀ ଜୟଯୁକ୍ତ ହେବେ ଏବଂ ଆମେ ଯେଉଁ ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଉପରେ ଏବଂ ଆମର ଯେଉଁ ସ୍ୱଚ୍ଛ ଶାସନ ଚାଲିଛି ତାଙ୍କ ଅମଳରେ, ତାକୁ ଆକୃଷ୍ଟ ହୋଇ ନିଶ୍ଚିତ ଆମର ପ୍ରାର୍ଥୀମାନେ ଜୟଯୁକ୍ତ ହେବେ। ଏହି ଆଶା ରଖି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ସାମନ୍ତରାୟ, ପୋସ୍ତଳ ପଞ୍ଚାୟତର ପ୍ରେସିଡେଣ୍ଟ, ମହିଳା ପ୍ରେସିଡେଣ୍ଟ ଏବଂ କଣ୍ଟାପଡ଼ା ବ୍ଲକର ମହିଳା ପ୍ରେସିଡେଣ୍ଟ। ସେ ମୋ ମହିଳାମାନଙ୍କର ମାନେ ଏତେ ଆଗ୍ରହଜନକ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସାହାଯ୍ୟ କରିଆସିଛନ୍ତି, ବର୍ତ୍ତମାନ ସ୍ମାର୍ଟ କାର୍ଡ଼ରେ ଯେଉଁ ବର୍ତ୍ତମାନ ରୋଗ, ଯେଉଁ ଆଜି କୋଭିଡ଼ ହେଉ, ଯେକୌଣସି ରୋଗ ହେଉ, ଯାହା ହେଉ, କାହା ପାଖରେ ଗୋଟିଏ ପଇସା ନଥିବ, ସେମାନେ ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବେନି। ସେଥିପାଇଁକି ଯେଉଁ ସାହାଯ୍ୟ ସହାନୁଭୂତି ଦେଇପାରିଛନ୍ତି, ସେମାନେ ଆତ୍ମବିଭୋର ହେଇକରି ସେମାନେ କହିଛନ୍ତି, ଅପା ଆମେ ସବୁ ଯିବୁ ଆଉ ଆମେ ମାନେ କେମିତି ନବୀନ ବାବୁଙ୍କୁ ମାନେ ଦେଖା ବି କରିପାରିବୁ, ମାନେ ତାଙ୍କର ଯେଉଁ ସାହାଯ୍ୟ ସହାନୁଭୂତି କିଭଳି ଭାବରେ ତାଙ୍କ ଋଣ ବି ଆମେ ଶୁଝିପାରିବୁ। ଏଇଟା ଗୋଟିଏ ତାଙ୍କ ପାଖରେ, ଆମ ପାଖରେ ଗୋଟେ ତାଙ୍କର ଥିଲା ଅଭିଯୋଗ। ତେଣୁ ସବୁ ଭଉଣୀମାନେ ଆଗ୍ରହର ସହିତ ମୋତେ ପଚାରିଥିଲେ। ମୁଁ କହିଲି ତାହେଲେ ଆସନ୍ତୁ, ଏଇ ଜାଗାରେ ଯେଉଁ ଯେଉଁ ଯୋଜନା ଗୁଡ଼ାକ ନବୀନ ବାବୁ କରିଛନ୍ତି, କେତେ ଦୂର ପର୍ଯ୍ୟନ୍ତ ସବୁ ମହିଳାମାନେ ତାକୁ ପାଇପାରିଛନ୍ତି, ସମସ୍ତଙ୍କ ମୁହଁରେ ଆମେ ପାଇଲୁ। ତେଣୁ ଆମେ ବହୁତ ଖୁସି ମୁଖ୍ୟମନ୍ତ୍ରୀଙ୍କର ଇଏରେ। ଆଉ ଆମ ବିଧାୟକ ମାନେ କହିଲେ ତ ମାନେ ତାଙ୍କର ସାହାଯ୍ୟ ସହାନୁଭୂତି ମହିଳାମାନଙ୍କ ପ୍ରତି ଯାହା ଅଛି, ସାନ ଭଉଣୀ କି ବଡ଼ ମା ବୋଲିକିରି ଯେଉଁ ସମ୍ମାନ ଦିଅନ୍ତି, ଯେଉଁ ମୁହୂର୍ତ୍ତରେ ତାଙ୍କ ପାଖରେ ଯାଇକି ପହଞ୍ଚି ପାରୁଛୁ, ସେ ଖାଲି ହାତରେ ଫେରିନୁ। ଯେଉଁ କାର୍ଯ୍ୟ ପାଇଁ ଯାଇଛୁ, ସେ ଆମକୁ ସାହାଯ୍ୟ କରିଛନ୍ତି, ମେଡ଼ିକାଲ ଠାରୁ ଆରମ୍ଭ କରିକି ଅଲଗା।
ଆମ କହିବା କଥା, ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ଆପଣ ଆଶା କରୁଛନ୍ତି କି ପୋସ୍ତଳ ପଞ୍ଚାୟତରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ବାଜିମାତ କରିବେ?
ହଁ, ବର୍ତ୍ତମାନର ସ୍ଥିତି ବହୁତ ଭଲ ଅଛି, ଯେଉଁଥିରେ କି କିଛି କଂଗ୍ରେସ ଓ ବିଜେପିର କର୍ମୀମାନେ ସେମାନେ ନବୀନ ବାବୁଙ୍କର, ଆମ ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପ ଦେଖିକିରି ନିଜ ସ୍ୱଇଚ୍ଛାରେ ବି ମୋତେ ଆସି ଘରେ ଜଣେଇଛନ୍ତି। ମୁଁ ଆମର ବିଜେଡ଼ି ନେତାମାନଙ୍କୁ ଜଣେଇଲି। ତେଣୁ ତାଙ୍କୁ ଆଜି ସମ୍ମାନ ଦିଆହେଇକି ରଖାହେଇଛି। ସେମାନେ ବହୁତ ଉପଲବ୍ଧ ହେଇପାରିଛନ୍ତି ଆଉ ସେ ଚାହୁଁନାହାନ୍ତି ଯେ ଅନ୍ୟ କେଉଁଠି ରହିବା ପାଇଁ।
Thank you.